Hello everyone, welcome to Medsi Odia. ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ପାଠ, ଆମର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂସମ୍ବଳର କିଛି ବହୁ ବିକଳ୍ପ ପ୍ରଶ୍ନ ଆଲୋଚନା କରିବା। ଚ୍ୟାନେଲରେ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମର ଯେଉଁ ଭିଡ଼ିଓ ଗୁଡ଼ିକ ସେୟାର କରାଯାଉଛି ତାର ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କୁ ଚାଲିଯିବ। ତା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ, ଯାହାଦ୍ୱାରା କି ଅନେକରୁ ଅନେକ ଲୋକ ଏହାର ଲାଭ ଉଠାଇ ପାରିବେ। ଭୂସମ୍ବଳ ପାଠର ଆମର ଚାପ୍ଟର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ଚ୍ୟାନେଲର ପ୍ଲେଲିଷ୍ଟରେ ସର୍ଚ୍ଚ କରିକି ଦେଖିପାରିବ। ଆଜି ଆମେ କେବଳ ୟାର କିଛି ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯେହେତୁ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ପିଲାଙ୍କର ଚାଲିଛି, କିଛି ପିଲାଙ୍କର ଆଉ ଆଗକୁ ହବାକୁ ମଧ୍ୟ ଅଛି। ତ ସେଇଥିପାଇଁ ଭୂସମ୍ବଳର କିଛି MCQ ମୁଁ ନେଇକି ଆସିଛି, ଯେଉଁଗୁଡ଼ାକ କି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ। ପ୍ରାୟତଃ ଏଇଭଳିଆ କ୍ୱେଶ୍ଚିନ୍ ଏକ୍ଜାମରେ ରିପିଟ୍ ହେଇଥାଏ, ତ ସେଥିପାଇଁ ଭିଡ଼ିଓକୁ ଗୋଟେ କ୍ଷଣ ମଧ୍ୟ ସ୍କିପ୍ ନ କରିକି ଭିଡ଼ିଓଟିକୁ ଦେଖିବ ସମ୍ପୂର୍ଣ୍ଣ ଏବଂ ପ୍ରତ୍ୟେକ ପ୍ରଶ୍ନର ଯେଉଁ ଚାରି ଚାରିଟା ବିକଳ୍ପ ଦିଆଯାଇଛି ତା ଭିତରୁ କେଉଁ ବିକଳ୍ପଟି ଠିକ୍ ଲାଗୁଛି ତୁମକୁ, ତାକୁ ବି ନୋଟ୍ କରିବ, ଯାହାଦ୍ୱାରା କି ତୁମର ନିଜର ସେଲ୍ଫ ଇଭାଲୁଏସନ୍ ହେଇଯିବ ଏବଂ ତୁମେ କେତେ ପ୍ରିପେୟାର ଅଛ ଏକ୍ଜାମ୍ ପାଇଁ ସେଇଟା ମଧ୍ୟ ତୁମେ ନିଜେ ଜାଣିପାରିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି, ଦେଖ, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? କ୍ୱେଶ୍ଚିନ୍ଟାକୁ ଯେବେ ବି କ୍ୱେଶ୍ଚିନ୍ କିଛି ଆସୁଛି ତାକୁ ଭଲସେ ବୁଝିବ। ସେ କ'ଣ କହିଛି? ଭାରତର ଯେତିକି ଭୂମି ଅଛି, ସମୁଦାୟ ଭୂଭାଗ ଅର୍ଥାତ୍ ଯେତିକି ବି ଭୂମି ଅଛି, ସେଇ ସବୁ ଗୁଡ଼ାକୁ ଯଦି ଆମେ 100 ଭାଗ କରିଦେବା, ତାହେଲେ କେତେ ଭାଗ ଭୂମିରେ, 100ରୁ କେତେ ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଉଅଛି? 42 ଶତକଡ଼ା, ଶତକଡ଼ା 42 ଭାଗ, ଶତକଡ଼ା 60 ଭାଗ, ଶତକଡ଼ା 55 ଭାଗ ନା ଶତକଡ଼ା 65 ଭାଗ? କୋଉଟା ଠିକ ଉତ୍ତର ହବ? ଆମେ ସମସ୍ତେ ଜାଣିଛେ ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ଭାରତର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ, ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ କୃଷି ଉପରେ ହିଁ ନିର୍ଭରଶୀଳ। ତେବେ ଆମର ଯେତିକି ଭୂଭାଗ ରହିଛି, ସମୁଦାୟ ଭୂଭାଗ ଯେତିକି ରହିଛି, ତା ଭିତରୁ 55 ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଉଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, ଦ୍ୱିତୀୟ କ୍ୱେଶ୍ଚିନ୍ ଯୋଉ ଦେଇଛି ପ୍ରଶ୍ନ, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ। ପ୍ରଶ୍ନରେ ପଚାରିଛି ସିଏ, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସବୁଠାରୁ ଅଧିକା ହେଉଛି? କୃଷି ଅଲଭ୍ୟ ଭୂମି କାହାକୁ କୁହାଯାଏ? ଯେଉଁ ଭୂମିରେ କି କୃଷି କାର୍ଯ୍ୟ ବାସ୍ତବିକ ଦେଖିବାକୁ ଗଲେ ହେଇପାରିବ ନାହିଁ, କିନ୍ତୁ ସେଇଗୁଡ଼ାକୁ ମଧ୍ୟ କୃଷି କାର୍ଯ୍ୟ କରାଯାଉଛି, ସେଥିରେ ମଧ୍ୟ କୃଷି କାର୍ଯ୍ୟ କରାଯାଉଛି। ତ ସେଇଭଳିଆ କିଛି ଏମିତି ଭୂମି ଯେଉଁଗୁଡ଼ାକ କି ସାରା ଭାରତରେ ବ୍ୟବହାର କରାଯାଉଛି। ଯେହେତୁ ଜନସଂଖ୍ୟା ଅଧିକା ହେଇଗଲାଣି, ତ ଆମକୁ ଯେଉଁ ଭୂମିରେ ଚାଷ କରାଯାଇ ପାରିବ ନାହିଁ ସେଇ ଭୂମି ଗୁଡ଼ିକରେ ମଧ୍ୟ ଚାଷ କରାଯାଉଛି। ପାହାଡ଼ିଆ ଅଞ୍ଚଳ ବିଶେଷ କରି ଦେଖିବାକୁ ଗଲେ ସମତଳ ଭୂମି ଅଞ୍ଚଳରେ କୃଷି କାର୍ଯ୍ୟ ସବୁଠାରୁ ଭଲ ହୁଏ, କିନ୍ତୁ ପାହାଡ଼ିଆ ଅଞ୍ଚଳରେ ମଧ୍ୟ କୃଷି କାର୍ଯ୍ୟ କରାଯାଉଛି। କାହିଁକି? ଲୋକଙ୍କର ଯେଉଁ ଖାଦ୍ୟର ଚାହିଦା ରହିଛି, ସେଇ ଖାଦ୍ୟର ଚାହିଦାକୁ ପୂରଣ କରିବା ପାଇଁ ଯେଉଁଠି ବି ଜମି ମିଳିଲା ସେଇଠି ଚାଷ କରିବାକୁ ଲୋକ ପଛଉନାହାନ୍ତି, ତଥା ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ ଲୋକ ବାହାର କରୁଛନ୍ତି। ଯେହେତୁ ଜନସଂଖ୍ୟା ବଢ଼ିଲାଣି, ଜନସଂଖ୍ୟା ତ କଣ୍ଟ୍ରୋଲ କରାଯାଇ ପାରୁନାହିଁ, ସେମାନଙ୍କର ଖାଦ୍ୟ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ କ'ଣ କରୁଛନ୍ତି? ଯେଉଁ ଜମି ଗୁଡ଼ିକ ବାସ୍ତବରେ କୃଷି କାର୍ଯ୍ୟ ପାଇଁ ଉପଯୋଗୀ ନୁହନ୍ତି, ସେଇ ଜମିରେ ମଧ୍ୟ କୃଷି କାର୍ଯ୍ୟ କଲେଣି, ନାନା ପ୍ରକାର ଉପାୟ କଲେଣି, ଯେମିତି ଆମର ସୋପାନ କୃଷି ହେଇଗଲା, ପୋଡ଼ୁ ଚାଷ ହେଇଗଲା, ଏଇସବୁ ଗୁଡ଼ାକ କଲେଣି। କିନ୍ତୁ ସେମାନେ ଚାଷ କରିବାଟା ଯେଉଁ ଜମିର ଆବଶ୍ୟକତା ରହିଛି ଚାଷ ପାଇଁ, ସେଇ ଜମିର ଆବଶ୍ୟକତାଟାକୁ ଯେକୌଣସି ମତେ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ତ ସବୁଠାରୁ ଅଧିକ କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ହେଉଛି? ଓଡ଼ିଶାରେ, ମଧ୍ୟପ୍ରଦେଶରେ, ଝାଡ଼ଖଣ୍ଡରେ ନା ପଶ୍ଚିମବଙ୍ଗରେ? ଅପସନ୍ ଘ ହବ ୟାର ଠିକ ଉତ୍ତର, ପଶ୍ଚିମବଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର ପ୍ରଶ୍ନ, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? ଅରଣ୍ୟ ଭୂମି କେତେ ଭାଗ ଅଞ୍ଚଳରେ ରହିଛି? 24.39, 33 ଭାଗ, 35 ଭାଗ ଏବଂ 40 ଭାଗ। ଆମ ଭାରତର କଥା ପଚାରିଛି। ଭାରତର ଯେତିକି ସମୁଦାୟ ଭୂମି ଅଛି ତାର ଶତକଡ଼ା 24.39 ଭାଗରେ ଅରଣ୍ୟ ରହିଛି, ଯେତେବେଳେ କି ଗୋଟେ ଧାରଣା ଆସିଛି ଏଇଟା ବହୁତ କମ୍, 33%ରୁ ଅଧିକା ରହିବା ନିହାତି ଦରକାର ଯେକୌଣସି ଅଞ୍ଚଳରେ, ଯେକୌଣସି ଦେଶରେ ତାଙ୍କର ଆୟତନର 33 ଭାଗରୁ ଅଧିକା ଅରଣ୍ୟ ରହିବା ଦରକାର। କିନ୍ତୁ ଅଛି କେତେ? 24.39 ଭାଗ। ଏଇଟା ବାସ୍ତବରେ ଗୋଟେ ଥ୍ରେଟେନ୍ ଆମ ସମାଜ ପାଇଁ, କାରଣ ଅରଣ୍ୟର ଆବଶ୍ୟକତାଟା ସମସ୍ତେ ଆମେ ଜାଣିଛେ, ବର୍ଷା କରାଇବା ପାଇଁ ହଉ ବା ଅନ୍ୟ କୌଣସି କାରଣରୁ ହଉ, ଆମକୁ ଅନେକ ସମ୍ବଳ ଆମକୁ ଅରଣ୍ୟରୁ ମିଳୁଛି, କିନ୍ତୁ ଅରଣ୍ୟ ବହୁତ କମ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପରିବେଶକୁ ସନ୍ତୁଳିତ ରଖିବା ପାଇଁ ମଧ୍ୟ ଆମର ଅରଣ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ, ତାକୁ ବି ଆମେ ସ୍କିପ୍ କରିପାରିବାନି। 4 ନମ୍ବର ପ୍ରଶ୍ନ ଦେଖ, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଏଠି ସମତଳ ଭୂମି କଥା ପଚାରିଲା, ଭାରତର କେତେ ଭାଗ ଭୂମି ସମତଳ ଭୂମି? ଆଚ୍ଛା, ତମମାନଙ୍କର ମନେ ଅଛି ନା ନାଇଁ ଭୂମି ଭିତରେ ଆମେ କେତେ ପ୍ରକାର ଭୂମି ପଢିଥିଲେ? ସମତଳ ଭୂମି ପଢିଥିଲେ, ପାର୍ବତ୍ୟ ଭୂମି ପଢିଥିଲେ, ମାଳଭୂମି ପଢିଥିଲେ, ହଁ କି ନାଇଁ? ସେଇ ପୁଣି ତାର ମଧ୍ୟ କେତେ ବିଭାଗୀକରଣ ହେଇଛି। ଅରଣ୍ୟ ଭୂମି ଅଛି, କୃଷି ଯୋଗ୍ୟ ଭୂମି ଅଛି, କୃଷି ଯୋଗ୍ୟ ପତିତ ଭୂମି ଅଛି, ଅଣକୃଷି ଭୂମି ଅଛି। ତ ମୋଟ ଭୂଭାଗ ଯେତିକି ଅଛି ତାର ଶତକଡ଼ା କେତେ ଭାଗ ସମତଳ ଭୂମି ରହିଛି? 29 ଭାଗ, 43 ଭାଗ, 50 ଭାଗ ଆଉ 71 ଭାଗ। ଠିକ ଉତ୍ତରଟି ହବ 43 ଭାଗ ଭୂମି ସମତଳ ଭୂମି ରହିଛି। ନେକ୍ସଟ ପ୍ରଶ୍ନ ଦେଖ, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ପଡ଼ିଆ ପଡ଼ିଥିବା ମାନେ କ'ଣ? ମାନେ 5 ବର୍ଷରୁ ଅଧିକ ସମୟ ଧରିକି ଗୋଟେ ଜମି ଯଦି କୌଣସି କାରଣରୁ ସେ ଚାଷ ହେଇନି, ତାହେଲେ ତାକୁ କ'ଣ କୁହାଯିବ? ପୁରୁଣା ପତିତ ଭୂମି, ସ୍ଥାୟୀ ଗୋଚର ଓ ଚାରଣ ଭୂମି, କୃଷି ଯୋଗ୍ୟ ଅବ୍ୟବହୃତ ଭୂମି ଆଉ କୃଷି ଅଲଭ୍ୟ ଭୂମି। ପଡ଼ିଆ ପଡ଼ିବା କଥା ପଚାରିଛି, ତାମାନେ ସେ କୃଷି ଯୋଗ୍ୟ କିନ୍ତୁ ବ୍ୟବହାର ହେଇନାହିଁ, କୃଷି ଯୋଗ୍ୟ ଅବ୍ୟବହୃତ ଭୂମି, ଅପସନ୍ ନମ୍ବର ଗ। ନେକ୍ସଟ ଆମର 6 ନମ୍ବର ପ୍ରଶ୍ନ ଦେଖ, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ସ୍ଥାୟୀ ଗୋଚର, କୃଷି ଭୂମି, ଚଳନ୍ତି ପତିତ ଭୂମି, ପୁରୁଣା ପତିତ ଭୂମି। ଏଇଠି ପ୍ରଶ୍ନ ଉଠେ, ଚଳନ୍ତି କୃଷି ବର୍ଷ ବୋଲି ପଚାରିଛି। ଚଳନ୍ତି କୃଷି ବର୍ଷ ମାନେ ଏବେ ଯୋଉ ବର୍ଷ ଚାଲିଛି, ସେ ଯୋଉ କଣ୍ଟିନ୍ୟୁଅସ୍ ବର୍ଷଟା, ସେଇଟାକୁ ଆମର ଚଳନ୍ତି କୃଷି ବର୍ଷ ବୋଲି କୁହାଗଲା। ତାଠାରୁ କମ୍ ସମୟ କହିଲା ମାନେ ବେଳେବେଳେ କ'ଣ ହୁଏ, ପ୍ରତ୍ୟେକଟି ଆମେ କହିବାକୁ ଗଲେ ଭୂମିର ଚାଷ କରିବାର ଯୋଉ ତାର କ୍ଷମତା, ବର୍ଷ ସାରା ଆମେ ସେଥିରେ ଚାଷ କରିପାରିବା, 3 ଟାଇମ୍ ଚାଷ କରିପାରିବା। ଆମର ଯୋଉ 3ଟା ଋତୁ ଅଛି, ଗ୍ରୀଷ୍ମ ଋତୁ ଯୋଉଟା ଆମର ଖରିଫ ଋତୁ କହୁଛେ, ରବି ଋତୁ କହୁଛେ, ରବି ଋତୁଟା ଆମର ଗ୍ରୀଷ୍ମ ଦିନର କଥା କୁହାଯାଉଛି, ଖରିଫ ଋତୁଟା ଆମର ବର୍ଷା ଦିନ କଥା କୁହାଯାଉଛି, ତା ସହିତ ଆଉ ଗୋଟେ ଅଛି ଜୈଦ। ତ ଆମେ 3ଟା ଯାକ କୃଷି ବର୍ଷରେ, 3ଟା ଯାକ କୃଷି ପର୍ଯ୍ୟାୟରେ ଆମେ କୃଷି କରିପାରିବା, କିନ୍ତୁ କଥା ଉଠୁଛି ଆମର ଜଳସେଚନର ସେତିକି ବ୍ୟବସ୍ଥା ରହିବା ନିହାତି ଦରକାର। ତ ଏଇଠି ପ୍ରଶ୍ନ ଉଠେ, ଚଳନ୍ତି କୃଷି ବର୍ଷ ଏଇ ବର୍ଷ ବା ତାଠାରୁ କମ୍ ସମୟ ଧରି ଯଦି କୃଷି କାର୍ଯ୍ୟ କରାଯାଉ ନାହିଁ ଗୋଟେ ଭୂମିରେ, ତ ତାକୁ କ'ଣ କୁହାଯିବ? ସ୍ଥାୟୀ ଗୋଚର ଭୂମି, କୃଷି ଭୂମି, ଚଳନ୍ତି ପତିତ ଭୂମି ଆଉ ପୁରୁଣା ପତିତ ଭୂମି। ଚଳନ୍ତି କୃଷି ବର୍ଷ କୁହାଗଲା, ତା ମାନେ ସେ ଚଳନ୍ତି ପତିତ ଭୂମି ବୋଲି କୁହାଯିବ। ନେକ୍ସଟ 7 ନମ୍ବର ପ୍ରଶ୍ନ ଦେଖ, 5 ବର୍ଷରୁ କମ୍ ଏବଂ 1 ବର୍ଷରୁ ଅଧିକ ଥିବା ପଡ଼ିଆ ଭୂମିକୁ କ'ଣ କୁହାଯାଏ? 5 ବର୍ଷରୁ କମ୍ ଥିବ କିନ୍ତୁ 1 ବର୍ଷରୁ ଅଧିକା, ଚଳନ୍ତି ପତିତ ଭୂମି ଯୋଉ କହିଲେ ତାର ଟିକେ ଉପରକୁ କ'ଣ ହବ? ପୁରୁଣା ପତିତ ଭୂମି। ହଁ, ନେକ୍ସଟ କ୍ୱେଶ୍ଚନ, ଭାରତର ଆୟତନ ପୃଥିବୀର କେତେ ଶତାଂଶ? ଆମ ଭାରତକୁ ଗୋଟେ ବିଶାଳ ଭୂଖଣ୍ଡ ବୋଲି କୁହାଗଲା, ସେ ଗୋଟେ ସବ୍ କଣ୍ଟିନେଣ୍ଟ ବୋଲି ମଧ୍ୟ କୁହାଯାଉଛି, ଉପମହାଦେଶ ବୋଲି କୁହାଯାଉଛି, କାରଣ ଭାରତର ଆୟତନ ବହୁତ ବଡ଼। ସାରା ପୃଥିବୀର ଆୟତନକୁ ଯଦି ଆମେ ଦେଖିବା, ଭାରତର ଆୟତନ ସାରା ପୃଥିବୀର ଆୟତନର କେତେ ଶତାଂଶ? 2.4, 2.4%। ନେକ୍ସଟ କ୍ୱେଶ୍ଚନ, 9 ନମ୍ବର କ୍ୱେଶ୍ଚନ, ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଦେଖାଯାଏ?
ଆମ ଦେଶର ଆଲୋଚନା ଯଦି କରିବା, ଆମ ଦେଶର ଯେତିକି ଭୂମି ଅଛି ତାର ଯଦି ଆମେ ଭାଗ କରିଦେବା ପ୍ରତ୍ୟେକଟି ଏରିଆ ପାଇଁ, ପ୍ରତ୍ୟେକଟି କାର୍ଯ୍ୟ ପାଇଁ ଯଦି ଭାଗ କରିଦେବା, ତାହେଲେ ସବୁଠାରୁ କମ୍ ଭାଗରେ କି ଭୂମି ଅଛି? ଚାରଣ ଗୋଚର ଭୂମି, ଅରଣ୍ୟ ଭୂମି, କୃଷି ଭୂମି ଆଉ ଜନବସତି ପାଇଁ ବ୍ୟବହୃତ ଭୂମି। ଜନବସତି ପାଇଁ ବ୍ୟବହୃତ ଭୂମି ଆମର 43% ହେଲାଣି, ସମତଳ ଭୂମି ଯାହା। କୃଷି ଭୂମି ମଧ୍ୟ 55% ହେଲାଣି, ଅରଣ୍ୟ ଭୂମି ବି ଅଛି। ତ ଚାରଣ ଓ ଗୋଚର ଭୂମି ହେବ ଠିକ ଉତ୍ତର, ଯେଉଁଥିରେ କି ଗାଈ ଚରେଇବା ପାଇଁ ବା ଗୋରୁ ଚରାଇବା ପାଇଁ, ବିଶେଷ କରି କେବଳ ଗାଈ ନୁହେଁ, ଗାଈ, ମଇଁଷି, ଛେଳି, ମେଣ୍ଢା ଯାହା ବି ଚରାଯାଇ ପାରିବ ସେଇଠି। ତ ଗୋଚର ଭୂମି ଯେଉଁଗୁଡ଼ାକ କି ବାକି ରହିଛି ଗାଈ ଚରିବା ପାଇଁ ବା ପଶୁ ଚରିବା ପାଇଁ, ସେଇ ଭୂମିଟି ହିଁ ସବୁଠାରୁ କମ୍ ପରିମାଣରେ ଅଛି। ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ପତିତ ଓ ଅବ୍ୟବହୃତ, ଅଣକୃଷି, ଗୋଚର ଓ ଚାରଣ, କୃଷି ଯୋଗ୍ୟ ପତିତ ଭୂମି। ୟା ଭିତରୁ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ପତିତ ଅବ୍ୟବହୃତ ନୁହେଁ, ଅଣକୃଷି ଭୂମି ଯେଉଁଗୁଡ଼ାକ କି ମାଙ୍କଡ଼ା ପଥର ଥିବ, ଯେଉଁଥିରେ କି ପଥର ଖାଲି ଥିବ, ମାଟିର ପରିମାଣ କମ୍ ଥିବ, ଜଳଧାରଣ କ୍ଷମତା କମ୍ ଥିବ, ଉର୍ବରତା କମ୍ ଥିବ, ସେଗୁଡ଼ାକ ଆମେ ଅଣକୃଷି ଭୂମି ବୋଲି କହୁଛେ। ଗୋଚର ଆଉ ଚାରଣ ଭୂମି ଯେଉଁଟା ଗାଈ ଚରିବା ପାଇଁ ରଖାଯାଇଛି, ସେଥିରେ ଆମେ ଚାଷ କରିବା କି? କେଉଁ ଭୂମିରେ କରିପାରିବା? କୃଷି ଯୋଗ୍ୟ ପତିତ ଭୂମି ଯାହା, ତାକୁ ଆମେ ସେଇଠି ଆମେ ଚାଷ କରିପାରିବା। 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ୍? ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଉ ଅରୁଣାଚଳ ପ୍ରଦେଶ। ଅରଣ୍ୟ ଭୂମି ସବୁଠାରୁ କମ୍ ବୋଲି ପଚାରିଛି। ଏଟା ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, କୋଉ କୋଉ ଅଞ୍ଚଳରେ ବା କୋଉ ରାଜ୍ୟରେ ସବୁଠାରୁ ଅଧିକା ଅରଣ୍ୟ ଭୂମି ଅଛି, କୋଉ ରାଜ୍ୟରେ କମ୍ ଅଛି, ସେଗୁଡ଼ା ପ୍ରଶ୍ନ ଉଠେ। ଏଗୁଡ଼ା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। କ'ଣ ହବ? ଉତ୍ତରପ୍ରଦେଶ। ନେକ୍ସଟ ପ୍ରଶ୍ନ ଦେଇଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ? ଚାରଣ ଭୂମି ବା ଗୋଚର ଭୂମି ଯାହାକୁ ଆମେ କହୁଛେ, ସେଇଟା କୋଉ ରାଜ୍ୟରେ ସବୁଠାରୁ ଅଧିକା ଅଛି? ପଞ୍ଜାବ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଆଉ ବିହାର। ସର୍ବାଧିକ ଚାରଣ ଭୂମି କୋଉଠି ଅଛି? ହିମାଚଳ ପ୍ରଦେଶ। କାରଣ ସେଠାକାର ଲୋକମାନଙ୍କର ଯୋଉ ମୁଖ୍ୟ ଜୀବିକା କହିବାକୁ ଗଲେ ପଶୁପାଳନ, ସେଇଥିପାଇଁ ହିମାଚଳ ପ୍ରଦେଶରେ ଚାରଣ ଭୂମି ସବୁଠାରୁ ଅଧିକା। ନେକ୍ସଟ 13 ନମ୍ବର ପ୍ରଶ୍ନ ଆମର ଦେଇଛି, କେଉଁ ରାଜ୍ୟରେ ସ୍ଥାନାନ୍ତରିତ କୃଷିକୁ ଝୁମ୍ ବୋଲି କୁହାଯାଏ? ସ୍ଥାନାନ୍ତରିତ କୃଷି ଯାହାକି ଆମ ଓଡ଼ିଶାରେ କୁହାଯାଏ ପୋଡୁ ଚାଷ। ତ କୋଉ ରାଜ୍ୟରେ ଝୁମ୍ ବୋଲି କୁହାଯାଏ? ଆସାମ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ କେରଳ। ଝୁମ୍ କୁହାଯାଏ ଆସାମରେ। ନେକ୍ସଟ ପ୍ରଶ୍ନ, ଆୟତନ ଅନୁସାରେ ଭାରତର ସ୍ଥାନ ପୃଥିବୀରେ କେତେ? ଜନସଂଖ୍ୟା ଅନୁସାରେ ନୁହେଁ, ଆୟତନ ଅନୁସାରେ ପଚାରିଛି। ପୃଥିବୀର କେତେ ନମ୍ବରରେ ଆସୁଛି? ଦ୍ୱିତୀୟ, ଚତୁର୍ଥ, ଷଷ୍ଠ ଏବଂ ସପ୍ତମ। ଆୟତନ ଅନୁସାରେ ଭାରତ ହେଉଛି ପୃଥିବୀର ସପ୍ତମ ସ୍ଥାନରେ ରହିଛି। ତାପରେ ନେକ୍ସଟ ପ୍ରଶ୍ନ ଦେଉଛି ଦେଖ, କେତେ ଡିଗ୍ରୀ ସମାକ୍ଷ ରେଖାର ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ? କେତେ ଡିଗ୍ରୀ ସମାକ୍ଷ ରେଖାର ଦକ୍ଷିଣକୁ ଆମେ ଯଦି ଯିବା, ଭାରତ ଗୋଟେ ଉପଦ୍ୱୀପ ଭଳିଆ ଭାରତ ମହାସାଗର ଭିତରକୁ ପଶିଯାଇଛି। 20, 22, 23.5, 23 ଅଧା ବା 25 ଡିଗ୍ରୀ। ଅପସନ୍ ଖ ହବ ୟାର ଠିକ ଉତ୍ତର, 22 ଡିଗ୍ରୀ। ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି ଅଟେ? ସମତଳ ଭୂମିର ପ୍ରଶ୍ନ ପଢ଼ିଥିଲେ, ଏବେ କୁହ ଭୂଭାଗର, ଆମର ଭାରତର ଯୋଉ ମୋଟ ଭୂଭାଗ ରହିଛି ତାର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି? 25 ଭାଗ, 27 ଭାଗ, 30 ଭାଗ ଏବଂ 43 ଭାଗ। ଶତକଡ଼ା 30 ଭାଗ। ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? 27, 30, 43 ଏବଂ 51। ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ମାଳଭୂମି? 27 ଭାଗ ହେଉଛି ମାଳଭୂମି।
ନେକ୍ସଟ ପ୍ରଶ୍ନ ଦେଖ, ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପାଳିତ ହୋଇଥାଏ? ମାର୍ଚ୍ଚ, ଜୁଲାଇ, ସେପ୍ଟେମ୍ବର ଏବଂ ଡିସେମ୍ବର। ବନ ମହୋତ୍ସବ ଯେଉଁ ସମୟରେ କି ବୃକ୍ଷରୋପଣ କରାଯାଇଥାଏ, କେଉଁ ମାସରେ ହୁଏ? ଜୁଲାଇ ମାସରେ ପାଳନ କରାଯାଏ। ନେକ୍ସଟ ପ୍ରଶ୍ନ, କେଉଁ ରାଜ୍ୟର ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ? ଏମିତି କେଉଁ ରାଜ୍ୟ ଅଛି ଯୋଉଠିକି ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଉଅଛି? ତାମିଲନାଡୁ, ପଞ୍ଜାବ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର। ମହାରାଷ୍ଟ୍ର ହେଉଛି ଏହାର ଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? ଆମର ଯୋଉ କହିଲି ମୁଁ ସକାଳେ, ସରି, ଆରମ୍ଭରେ ଯେତେବେଳେ ମୁଁ କହିଲି ଯେ ଆମର ଭାରତର ଯେତିକି ଆମର ଆୟତନ ଅଛି, ପ୍ରତ୍ୟେକ ଦେଶର ଆୟତନ ଅନୁସାରେ ସେମାନଙ୍କର କେତେ ଭାଗ ଭୂମିରେ ଅରଣ୍ୟ ରହିବା ନିହାତି ଦରକାର, ସେଗୁଡ଼ାକ ଆମର ଜାତୀୟ ଅରଣ୍ୟ ନୀତି ଅଛି, ଯାହା ଅନୁସାରେ କି ନିର୍ଦ୍ଧାରଣ କରାଯାଇଅଛି। ସେ ନିର୍ଦ୍ଧାରଣ କରିବାର କାରଣ କ'ଣ? କାରଣ ହେଉଛି ଆମର ଯେହେତୁ ଆମେ କ'ଣ କରୁଛେ, ଗୋଟେ ଏମିତି ପରିବେଶରେ ଆମେ ରହୁଛେ ଯେଉଁ ପରିବେଶରେ କି ପଲ୍ୟୁସନ୍ ସବୁବେଳେ ସବୁବେଳେ ଆମର ଦେଖିବା ଆମେ ଯେତେ ଗାଡ଼ି ମୋଟର ଯେତେ ବ୍ୟବହାର କରୁଛୁ, ସେଇ ହିସାବରେ ଆମର ଆମେ ଆମକୁ ଜୀବନଟାକୁ ଆମ ସୁରୁଖୁରୁରେ ଚଳାଇବା ପାଇଁ କରୁଛେ ସତ, କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ କ'ଣ ହେଉଛି, ଆମେ ଯେହେତୁ ଯେତେ ଟେକ୍ନୋଲୋଜିର ବ୍ୟବହାର କରୁଛୁ, ଆମର ଫସଲ ଉପରେ ତାର କୁପ୍ରଭାବ ପଡ଼ୁଛି, ଆମର ପରିବେଶ ଉପରେ ତାର କୁପ୍ରଭାବ ପଡ଼ୁଛି। କିନ୍ତୁ ତାକୁ ବାଲାନ୍ସ କରିବା ପାଇଁ ତଥା ଆମର ଯେଉଁ ଫସଲ ରହିଛି, ଆମର ଯେଉଁ ପରିବେଶ ରହିଛି, ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମକୁ ଯେଉଁ ଜଳର ଆବଶ୍ୟକତା ରହିଛି, ବର୍ଷା ଜଳର ଆବଶ୍ୟକତା ରହିଛି, ତାର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମର ଅରଣ୍ୟର ନିହାତି ଆବଶ୍ୟକତା ରହିଛି। ଆଉ ଟିକେ ପୂର୍ବରୁ ପଢ଼ିଲେ ଆମ ଭାରତରେ ମୋଟ କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂଗୃହୀତ ଅଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଜାତୀୟ ଅରଣ୍ୟ ନୀତି କୁହେ ଯେ ଯେକୌଣସି ଦେଶର ଯେତିକି ଆୟତନ ରହିଛି, ସେଇ ଆୟତନ ଅନୁସାରେ ଆଟଲିଷ୍ଟ 33 ଭାଗ। ଆଟଲିଷ୍ଟ 33 ଭାଗ କହିବାର ତାତ୍ପର୍ଯ୍ୟ କ'ଣ? କମ୍ ସେ କମ୍ 33 ଭାଗ, ତାଠାରୁ ଅଧିକା ଯେତେ ରହିବ ସେତେ ଭଲ, କିନ୍ତୁ 33 ଭାଗ କମ୍ ସେ କମ୍ ଅରଣ୍ୟ ପାଇଁ ସଂରକ୍ଷିତ ରଖିବା ନିହାତି ଦରକାର। କିନ୍ତୁ ଯେତିକି ତ ଅଛି, ଭାରତର 24 ଦଶମିକ ସମଥିଙ୍ଗ ଅଛି, 24 ପ୍ଲସ୍ ଅଛି, ସେତିକି ମଧ୍ୟ ବହୁତ ଇନସଫିସିଏଣ୍ଟ। 33 ଆଉ 24 ଭିତରେ ଡିଫରେନ୍ସ ଅଛି। ତ ସେଇ ଡିଫରେନ୍ସଟାକୁ ମେଣ୍ଟେଇବା ପାଇଁ, ସେଇ ଡିଫରେନ୍ସଟାକୁ ଟିକେ କମ୍ କରିବା ପାଇଁ ଚେଷ୍ଟା ନିହାତି ସରକାରଙ୍କ ଦ୍ୱାରା କରାଯାଉଛି ଏବଂ ପ୍ରତ୍ୟେକଟି ବ୍ୟକ୍ତିକୁ ସେ ବିଷୟ ପ୍ରତି ସଜାଗ ରହିବା ନିହାତି ଦରକାର। ଅରଣ୍ୟର ଯେଉଁ ଆବଶ୍ୟକତା ରହିଛି, ସେ ଅରଣ୍ୟର ଆବଶ୍ୟକତାକୁ ଉପଲବ୍ଧି କରି ତା ପାଇଁ ଆମକୁ କିଛି ସ୍ଥାନ ସଂରକ୍ଷିତ ରଖିବା ନିହାତି ଦରକାର। ନେକ୍ସଟ ଆମର 21 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟି ବିଭିନ୍ନ ସମ୍ବଳର ଗନ୍ତାଘର? ମାଳଭୂମି, ସମତଳ ଭୂମି, ସମୁଦ୍ର ଏବଂ ପର୍ବତ। ବିଭିନ୍ନ ସମ୍ବଳର ଗନ୍ତାଘର କୁହାଗଲା। ସବୁଠାରୁ ଅଧିକା ସମ୍ବଳ ଆମର ମାଳଭୂମିରେ ଅଛି, ମାଳଭୂମିରେ ସଞ୍ଚିତ ଅବସ୍ଥାରେ ଅଛି। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 22, କେଉଁ ପ୍ରକାର ଭୂମି ଖଣି, କେନାଲ, ଯାତାୟାତ ପଥ ଓ ଜନବସତି ପାଇଁ ବ୍ୟବହାର କରାଯାଏ? କୃଷି, ଗୋଚର, କୃଷି ଅଲଭ୍ୟ ଏବଂ ଅରଣ୍ୟ। ପଚାରିଲା ଦେଖ, ଭୂମି ଖଣି ପାଇଁ, କେନାଲ ପାଇଁ, ଯାତାୟାତ ପଥ ଯାହାକି ରାସ୍ତାଘାଟ ଏବଂ ଆମର ରେଳପଥ ସବୁଗୁଡ଼ାକ ଏଇଠି ଆମର ଯାତାୟାତ ପଥରେ ଯାଉଛି, ଆଉ ଜନବସତି, ଏଇଟା ପାଇଁ କେଉଁ ଭୂମିକୁ ବ୍ୟବହାର କରାଯାଏ? କୃଷି ଭୂମିକୁ ତ କରାଯିବନି, ଗୋଚର ଭୂମି ତ ଗାଈ ଚରିବା ପାଇଁ ଅଛି, ଅରଣ୍ୟ ଭୂମିକୁ ମଧ୍ୟ ତ ଆମେ ଏଇ ଜନବସତି ପାଇଁ ବ୍ୟବହାର କରିପାରିବାନି। କୃଷି ଅଲଭ୍ୟ ଭୂମିରେ ଆମେ ଖଣି କରିପାରିବା, କାରଖାନା ସ୍ଥାପନ କରିପାରିବା, କେନାଲ, ଯାତାୟାତ ପଥ, ଜନବସତି ଯାହା ବି କରିପାରିବା, ଯେଉଁଥିରେ କି କୃଷି କାର୍ଯ୍ୟ କରାଯାଇପାରିବ ନାହିଁ, ସେଇ ଭୂମିକୁ ଅନ୍ୟ ପ୍ରକାର ବ୍ୟବହାର କରାଯାଇଥାଏ। ପ୍ରଶ୍ନ ନମ୍ବର 23, ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି?
2 ଭାଗ, 3 ଭାଗ, 4 ଭାଗ ଏବଂ 5 ଭାଗ। ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନଠୁ ସ୍ଥଳଭାଗର ଉଚ୍ଚତାକୁ ଭୂଭାଗ ଉଚ୍ଚତା ଅନୁସାରେ ଭୂଭାଗକୁ କେତେଟା ଭାଗରେ ବିଭକ୍ତ କରାଯାଇଛି? ତିନିଟା ଭାଗରେ ବିଭକ୍ତ କରାଯାଇଛି, ପାର୍ବତ୍ୟ ଭୂମି, ମାଳଭୂମି ଏବଂ ଆମର ସମତଳ ଭୂମି। ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କ ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି? ଯେତେବେଳେ ଇନ୍ଦିରା ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀ ଥିଲେ, ସେଇ ସମୟରେ ବାଂଲାଦେଶରୁ ଯେଉଁମାନେ କି ବିତାଡ଼ିତ ହୋଇ ଆସିଥିଲେ, ସେମାନଙ୍କୁ ପୁନର୍ବାସ କରାଇବା ପାଇଁ ଭାରତରେ ଜଙ୍ଗଲ ସଫା କରିକି ସେମାନଙ୍କର ଜନବସତି ସ୍ଥାପନ କରାଯାଇଥିଲା। ସେଇ ଅଞ୍ଚଳ କେଉଁ ଅଞ୍ଚଳ ଥିଲା? ସୋଲାସ, ତରାଇ, ଶିୱାଲିକ ଏବଂ ହିମାଚଳ। ଠିକ ଉତ୍ତର ହେବ ତରାଇ ଅଞ୍ଚଳ, ଯାହାକି ଜଙ୍ଗଲ ସଫା କରିକି ସେଇଠି ଜନବସତି ସ୍ଥାପନ କରାଯାଇଛି। ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? 110, 120, 130, 170। କେତେ ନିୟୁତ ହେକ୍ଟର ପଚାରିଛି। ଅପସନ୍ ଗ 130 ହେବ ୟାର ଠିକ ଉତ୍ତର। ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? 85 ଭାଗ, 90 ଭାଗ, 92 ଭାଗ ଏବଂ 95 ଭାଗ। ଆମର ମୌଳିକ ଆବଶ୍ୟକତା କ'ଣ? ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ୟାର 95% କେବଳ ଭୂମିରୁ ହିଁ ମିଳିଥାଏ। ଗ୍ରାମ ଓ ସହର ଗୁଡ଼ିକର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରାଯିବାକୁ କ'ଣ କୁହାଯାଏ? ପୁନଃ ବନୀକରଣ, ବନୀକରଣ, ସାମାଜିକ ବନୀକରଣ, କ୍ଷେତ୍ରୀୟ ବନୀକରଣ। ଏଇଠି କନଫ୍ୟୁଜ ହବ ପିଲାମାନେ, ପ୍ରଶ୍ନଟାକୁ ବୁଝ। ସେ ପଚାରିଲା କ'ଣ? ଗାଁ ଆଉ ସହର ଗୁଡ଼ିକର ଯୋଉ ଭୂମି ଗୁଡ଼ିକ ଅନୁପଯୋଗୀ, ମାନେ ଯୋଉଗୁଡ଼ାକ କି ଏମିତି ପଡ଼ିକି ରହିଛି, ନା ସିଏ ଅରଣ୍ୟ ଭୂମି, ନା ସିଏ ଚାଷ ଭୂମି, କୃଷି ଭୂମି, ନା ତ ଆମର ଗୋଚାରଣ ଭୂମି, ଏମିତି ଖାଲି ପଡ଼ି ରହିଥିବା ଭୂମିକୁ କ'ଣ କରାଯାଏ? ଗଛ ଲଗାଯାଏ। ଏଟାକୁ ପୁନଃ ବନୀକରଣ କୁହାଯାଇ ପାରିବନି, କାହିଁକିନା ପୁନଃ ବନୀକରଣରେ କ'ଣ କରାଯାଏ? ଜଙ୍ଗଲକୁ ସଫା କରିକି ବଡ଼ ବଡ଼ ଗଛ ଗୁଡ଼ାକୁ କାଟିକି ସେଇଠି ଛୋଟ ଛୋଟ ଗଛ ଲଗାଯାଏ। ସେଇଟାକୁ ଆମେ କହୁଛେ ପୁନଃ ବନୀକରଣ। ବନୀକରଣ ବଣ ସୃଷ୍ଟି କରିବା। କ୍ଷେତ୍ରୀୟ ବନୀକରଣ ସେଇଟା ବି ନୁହେଁ। ଠିକ ଉତ୍ତର କ'ଣ ହବ? ସାମାଜିକ ବନୀକରଣ ବୋଲି କୁହାଯାଏ। ଗାଁ ଆଉ ସହରର ଯୋଉ ଅନୁପଯୋଗୀ ଭୂମି ଗୁଡ଼ିକ ରହିଛି, ସେଇଠି ଗଛ ଲଗେଇବାକୁ କୁହାଯାଏ ସାମାଜିକ ବନୀକରଣ। 28 ନମ୍ବର କ୍ୱେଶ୍ଚିନ୍, ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କେଉଁଟିକୁ ବିଚାର କରାଯାଇଥାଏ? ଭୂମି, ବାୟୁ, ସୌରଶକ୍ତି ଏବଂ ଜଳ। ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କେଉଁଟିକୁ ବିଚାର କରାଯାଇଥାଏ? ଭୂମି, ବାୟୁ, ସୌରଶକ୍ତି ଆଉ ଜଳ। ଠିକ ଉତ୍ତର ହେବ ଭୂମି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଟି? ମୂଳ ଭୂଖଣ୍ଡ କହିବାର ତାତ୍ପର୍ଯ୍ୟ କ'ଣ? ଆମର ଯୋଉ ଭାରତର ମ୍ୟାପ୍ ଆମେ ଦେଖୁଛେ, ସେଇଟା ଆମର ଯୋଉ ଚାରିକୋଣିଆ ହେଇକି ଦେଖାଯାଉଛି, ସେଇଟା ହେଉଛି ଆମର ମୂଳ ଭୂଖଣ୍ଡ। ତାକୁ ଛାଡ଼ିକି ମଧ୍ୟ ଆମର ଲାକ୍ଷାଦ୍ୱୀପ ଅଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ସେଗୁଡ଼ାକ ମଧ୍ୟ ଭାରତର ଅଂଶ, କିନ୍ତୁ ସେଇଟା ମୂଳ ଭୂଖଣ୍ଡର ପାର୍ଟ ନୁହେଁ, ମଝିରେ ସମୁଦ୍ର ଘେରି ଯାଇଛି। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କୋଉଟା? ଇନ୍ଦିରା ପଏଣ୍ଟ, କନ୍ୟାକୁମାରୀ, କୋଚି ଆଉ ଏନୋର। ଦକ୍ଷିଣରେ କ'ଣ ଅଛି ଆମର? ଯେତେବେଳେ ମ୍ୟାପ୍ ଆମେ ଦେଖୁଛେ, କ'ଣ ହେଉଛି? ଏଇଟା ଆମର ଇଷ୍ଟ ରହୁଛି, ଏଇଟା ୱେଷ୍ଟ ରହୁଛି, ଏଇଟା ନର୍ଥ ରହୁଛି, ଏଇଟା ସାଉଥ ରହୁଛି। କ'ଣ କହିଲା? ଦକ୍ଷିଣତମ ସ୍ଥାନ, ଏଇଟା ଦକ୍ଷିଣ ସ୍ଥାନ, ଦକ୍ଷିଣ ସାଉଥ। ଇଏ କର୍ଣ୍ଣରରେ କ'ଣ ଅଛି? କନ୍ୟାକୁମାରୀ ଅଛି। ନେକ୍ସଟ ପ୍ରଶ୍ନ, ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ କେଉଁଠି? ସମୁଦାୟ ଭାରତ ଆଉ ମୂଳ ଭୂଖଣ୍ଡ ପଚାରିଲା। ଦେଖିଲ, ଯୋଉ ସମୁଦାୟ ଭାରତ ମାନେ ଆମର ଯୋଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ସେଇଟାକୁ ମଧ୍ୟ ଆମେ ଇନକ୍ଲୁଡ କରିକି କହୁଛେ। ତ ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ କୋଉଟା? ପୋର୍ଟ ବ୍ଲେୟାର, କୋଚି, କନ୍ୟାକୁମାରୀ ଆଉ ଇନ୍ଦିରା ପଏଣ୍ଟ। କନ୍ୟାକୁମାରୀ ତ ଆମର ମୂଳ ଭୂଖଣ୍ଡର ରହିଲା। ତ କୋଉଟା ଦକ୍ଷିଣତମ ସ୍ଥାନ? ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ହେଉଛି ଆମର ମୂଳ ସମ୍ପୂର୍ଣ୍ଣ ଭାରତର ଦକ୍ଷିଣତମ ସ୍ଥାନ। ଅନାବାଦୀ ଭୂମି ନଥିବା ରାଜ୍ୟ ଭାରତର କେଉଁଟି? ଏଇ ଚାରିଟା ଭିତରୁ କେଉଁ ରାଜ୍ୟରେ ଅନାବାଦୀ ଭୂମି ନାହିଁ, ଖାଲି ପଡ଼ିଆ ପଡ଼ିଥିବା ଭୂମି ନାହିଁ? କେରଳ, ମେଘାଳୟ, ପଞ୍ଜାବ ଆଉ ବିହାର। ଏମିତି କେଉଁ ରାଜ୍ୟ ଅଛି ଯୋଉଠିକି ଅନାବାଦୀ ଭୂମି ନାହିଁ? ଠିକ ଉତ୍ତର ହବ ମେଘାଳୟ। ଫଳ ବଗିଚା ପାଇଁ ବ୍ୟବହୃତ ଜମି ନିମ୍ନୋକ୍ତ କେଉଁ ଶ୍ରେଣୀର ଭୂମି? ଅବ୍ୟବହୃତ, ଅଣକୃଷି, ପତିତ ଏବଂ ଶସ୍ୟ। କୋଉ ଭଳିଆ ଭୂମିରେ ଆମର ଫଳ ବଗିଚା କରାଯାଏ? ଅଣକୃଷି ଭୂମିରେ ଫଳ ବଗିଚା କରାଯାଇଥାଏ। 33 ନମ୍ବର ପ୍ରଶ୍ନ ଦେଖ, ଭାରତରେ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ନିମନ୍ତେ ରହିଥିବା ହାରାହାରି ଭୂମିର ପରିମାଣ କେତେ ହେକ୍ଟର? ପ୍ରତ୍ୟେକ ବ୍ୟକ୍ତି ପାଇଁ କେତେ ହେକ୍ଟର ଭୂମି ଭାଗ କରାଯାଇଛି? ମାନେ ସମ୍ପୂର୍ଣ୍ଣ ଭାରତ ଯେହେତୁ ସମସ୍ତଙ୍କର, ତ ତାକୁ ଆମେ ମୁଣ୍ଡ ପିଛା ଭାଗ କରିବା। ତ ହାରାହାରି ଭୂମିର ପରିମାଣ କେତେ ରହିବା ଦରକାର, କେତେ ଅଛି? 0.48%, ସରି, 0.48 ହେକ୍ଟର ଭୂମି ପ୍ରତ୍ୟେକ ବ୍ୟକ୍ତି ପାଇଁ ବ୍ୟବହାର ପାଇଁ, ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ପାଇଁ ବୋଲି ରଖାଯାଇଛି। 34 ନମ୍ବର ପ୍ରଶ୍ନ, ଭାରତର ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ ହୋଇଥିବାର ଭୌଗୋଳିକ କାରଣ କ'ଣ? ଭାରତର ଭୂମି କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଏଇ ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ କାରଣ କ'ଣ? ତାର ଭୌଗୋଳିକ କାରଣ କ'ଣ? ଭାରତର ଜଳବାୟୁ, ଭାରତର କ୍ରାନ୍ତୀୟ ଅବସ୍ଥିତି, ଭାରତର ତାପମାତ୍ରା ଏବଂ ଭାରତର ବାୟୁଚାପ। ଏମିତି ଦେଖିବାକୁ ଗଲେ ଭାରତର ଜଳବାୟୁ ମଧ୍ୟ ଭଲ, ଭାରତ ତାପମାତ୍ରା ମଧ୍ୟ ଭଲ, ନା ଅତି ଶୀତ, ନା ସବୁବେଳେ ଜାଗାରେ ବରଫ ପଡୁଛି, ନା ଅତି ଗରମ ହେଉଛି। ବାୟୁଚାପ କ'ଣ? ଠିକ ଉତ୍ତର ହବ କ୍ରାନ୍ତୀୟ ଅବସ୍ଥିତି। ଯୋଉ ଅବସ୍ଥିତିରେ ପୃଥିବୀର ଯୋଉ ସ୍ଥାନରେ ଭାରତ ଅଛି, ସେଇ ଅନୁସାରେ ଭାରତର ଜଳବାୟୁ ସବୁଠାରୁ ଉତ୍କୃଷ୍ଟ ଧରଣର, ଆଉ ସେଇଥିପାଇଁ ହିଁ ଭାରତର ଭୂସମ୍ବଳ ମଧ୍ୟ ଅତି ଉପଯୋଗୀ। ତ କ୍ରାନ୍ତୀୟ ଅବସ୍ଥିତି ହେଉଛି ଏହାର ଠିକ ଉତ୍ତର। ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଉଥିବା ରାଜ୍ୟ ସମୂହ କେଉଁଟି? ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା ଓ ଛତିଶଗଡ଼, ଗୋଆ ଆଉ କେରଳ, ହିମାଚଳ ପ୍ରଦେଶ ଆଉ ରାଜସ୍ଥାନ। ଏବେ ଟିକେ ପୂର୍ବରୁ ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କରିବା କଥା ପଢ଼ିଥିଲେ, ତ ଗୋଟେ ରାଜ୍ୟ କଥା ଦେଇଥିଲା, କିନ୍ତୁ ଏଇଠି ଯୋଡ଼ି ପଚାରିଛି, କୋଉ ଏମିତି ଦୁଇଟା ରାଜ୍ୟ ଅଛନ୍ତି ଯୋଉଠିକି ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଉଛି? ଠିକ ଉତ୍ତର ହେବ ମହାରାଷ୍ଟ୍ର ଓ ଗୁଜୁରାଟ। 36 ନମ୍ବର ପ୍ରଶ୍ନ, ଭାରତରେ ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ କେତେ ପ୍ରତିଶତ? ଜଳ ଦ୍ୱାରା ଜଳ ଯେତେବେଳେ ବହିଯାଏ ସେତେବେଳେ ସେ ଭୂମିଟାକୁ କ୍ଷୟ କରିଦିଏ, ଏବଂ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମି ଦୁଇଟା ଯାକ ମିଶେଇକି କେତେ ପରିମାଣ ଅଛି? ମନୁଷ୍ୟକୃତ ମଧ୍ୟ ଏବଂ ପ୍ରାକୃତିକ ହିସାବରେ ଆମର ଜଳ ଦ୍ୱାରା ମଧ୍ୟ କ୍ଷୟ ହେଉଛି। ତ କେତେ ଭାଗ, କେତେ ପ୍ରତିଶତ ଭୂମି ମନୁଷ୍ୟ କାରଣରୁ ଏବଂ ଜଳ କାରଣରୁ ମଧ୍ୟ କ୍ଷୟିତ ହେଉଛି? 56 ଭାଗ ହବ ୟାର ଠିକ ଉତ୍ତର। ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତି ଭୂମି କେଉଁଟି? ଅରଣ୍ୟ ଭୂମି, ପାର୍ବତ୍ୟ ଭୂମି, ଚାରଣ ଭୂମି ଏବଂ କୃଷି ଭୂମି। ସର୍ବାଧିକ ଆଞ୍ଚଳିକ ବିସ୍ତୃତି ଭୂମି ପଚାରିଛି, କ'ଣ ହବ? ଅରଣ୍ୟ ଭୂମି, ପାର୍ବତ୍ୟ ଭୂମି, ଚାରଣ ଭୂମି ଏବଂ କୃଷି ଭୂମି। 55% କୁହାଗଲା। କୃଷି ଭୂମି ଆମର କେତେ ଅଛି? 55%। ତାମାନେ ଇଏ ହିଁ ସବୁଠାରୁ ଅଧିକା ରହିଲା, କାହିଁକିନା ଆଞ୍ଚଳିକ ଅନୁସାରେ ଆମେ ଦେଖିବାକୁ ଗଲେ ତାର ଭୂ ବ୍ୟବହାର ଅଧିକା ହେଉଛି, ସବୁଠାରୁ ଅଧିକା ବ୍ୟବହାର କରାଯାଉଛି। ହିମାଚଳ ପ୍ରଦେଶରେ ନିମ୍ନୋକ୍ତ କେଉଁ ପ୍ରକାର ଚାଷ କରାଯାଏ? ଆଖୁ, ଦାନ, ଦାନ, ଧାନ, ଦାନ ହେଇଯାଇଛି, ଧାନ, ଚାହା ଆଉ ପଶୁପାଳନ। କୋଉ ଚାଷ ହିମାଚଳ ପ୍ରଦେଶରେ ସବୁଠାରୁ ଅଧିକା ହେଇଥାଏ? ହିମାଚଳ ପ୍ରଦେଶରେ ପଶୁପାଳନ ସବୁଠାରୁ ଅଧିକା ହୁଏ, ସେଇଥିପାଇଁ ସେଇଠି ଗୋଚର ଭୂମି ମଧ୍ୟ ସବୁଠାରୁ ଅଧିକା ଅଛି। ଏଠି ଗୋଟେ କମ୍ବିନେସନ ଦେଲା ଦେଖ, ଜଳ ଉତ୍ସ ପାର୍ବତ୍ୟ ଭୂମି, ଖଣିଜ ସମ୍ବଳ ଡ୍ୟାସ୍। ଜଳ ଉତ୍ସଟା ପାର୍ବତ୍ୟ ଭୂମିରେ ଅଛି, ଖଣିଜ ସମ୍ବଳ କୋଉଠି ଅଛି ପଢିଥିଲେ ଏଇଟା, ମାଳଭୂମି, ସମତଳ ଭୂମି, ପାର୍ବତ୍ୟ ଭୂମି ଏବଂ ଗୋଚର ଭୂମି। ଗୋଚର ଭୂମିରେ ତ ଖଣିଜ ସମ୍ବଳ ନଥିବ, ସମତଳ ଭୂମି ତ ଆମର ବସବାସ କରିବା ପାଇଁ, ଜନବସତି ପାଇଁ ଉତ୍କୃଷ୍ଟ। ପାର୍ବତ୍ୟ ଭୂମି ଅଲରେଡି ଦେଇଛି ଜଳର ଉତ୍ସ ସିଏ, ତ ଅବଭିୟସଲି ମାଳଭୂମି ହବ ୟାର ଠିକ ଉତ୍ତର। ଖଣିଜ ସମ୍ବଳଟା ମାଳଭୂମିରେ ସବୁଠାରୁ ଅଧିକ ପରିମାଣରେ ଅଛି।
ଭାରତର ଅରଣ୍ୟ ଭୂମି 24.39%, 100 ଭାଗରୁ 24.39% ଅରଣ୍ୟ ଭୂମି ଅଛି ଭାରତର। ଆଉ ଭାରତର ଚାରଣ ଆଉ ଗୋଚର ଭୂମି କେତେ ଅଛି? 1.2, 2.2, 3.1, 3.3%। ଚାରଣ ଓ ଗୋଚର ଭୂମି ସବୁଠାରୁ କମ୍, 3.3% ଚାରଣ ଓ ଗୋଚର ଭୂମି ରହିଛି। ନେକ୍ସଟ 41 ନମ୍ବର ପ୍ରଶ୍ନ, ଓଡ଼ିଶା ପୋଡୁ ଚାଷ, ଆସାମ ଡ୍ୟାସ୍। ଓଡ଼ିଶାରେ ପୋଡୁ ଚାଷ କୁହାଯାଏ, ଆସାମରେ କ'ଣ କୁହାଯାଏ? ପେଣ୍ଡା, କୁରୁବା, ଝୁମ ଆଉ କୁମୁରି। ଓଡ଼ିଶାରେ ପୋଡୁ ଚାଷ, ଆସାମରେ ଝୁମ। 42 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅନାବାଦୀ ଭୂମି ନାହିଁ? କ୍ୱେଶ୍ଚିନ୍ ରିପିଟ୍ ହେଇଛି। ଓଡ଼ିଶା, ଗୋଆ, ମେଘାଳୟ ଏବଂ କେରଳ। ମେଘାଳୟରେ ଅନାବାଦୀ ଭୂମି ନାହିଁ। ଏଇଟା ଆମର ରିପିଟେଡ୍ କ୍ୱେଶ୍ଚିନ୍ ହେଲା। Next, last but not the least, ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ରହିଛି? ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ପଣ୍ଡିଚେରୀ ଆଉ ଡାମନ ଡିଉ। ସେ ପଚାରିଛି କୋଉ କେନ୍ଦ୍ରଶାସିତ ଅଞ୍ଚଳରେ ସବୁଠାରୁ ଅଧିକ ଅରଣ୍ୟ ରହିଛି? ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ପଣ୍ଡିଚେରୀ ଆଉ ଡାମନ ଡିଉ। ଠିକ ଉତ୍ତର ହବ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ। ପୁଣି ଥରେ କହିଦେଉଛି, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଚାପ୍ଟର ନେଇକି ଆସିବି, ସେଇ ଚାପ୍ଟରର କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିବା। Till then, bye and take care.